ସୋସିଆଲ ମିଡ଼ିଆର ସବୁଠାରୁ ସୁନ୍ଦର ଭିଡ଼ିଓ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଅମ୍ବାନୀଙ୍କ ବାହାଘରରେ ଆପଣମାନେ ବଲିଉଡ଼କୁ ନାଚିବାର ଦେଖିଛନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି ଅସଲି ସନାତନ ଧର୍ମ କ'ଣ। ଏହି ଭିଡ଼ିଓରେ ପୁରା ସନାତନ ଧର୍ମ ହିଁ ଆପଣଙ୍କୁ ଦେଖାଯିବ। ଭାଇ, ଇଏ ସେଇ ଅନନ୍ତ ଅମ୍ବାନୀ ଯିଏ କାଲି ଯାଏ ବଲିଉଡ଼କୁ ନଚାଉଥିଲେ, କିନ୍ତୁ ସେଇ ଅନନ୍ତ ଅମ୍ବାନୀ ସନାତନ ଧର୍ମକୁ ଆଜି ପ୍ରଦର୍ଶନ କରୁଛନ୍ତି ନିଜ ବାହାଘରରେ। ଏ କିପରି ଦେଖନ୍ତୁ, ହିନ୍ଦୁ କଲଚରକୁ ମାନିକି ବାହାଘର, ଦେବୀ ଦେବତାଙ୍କୁ, ଗୋମାତାଙ୍କୁ ଆଣିଛନ୍ତି ନିଜ ବେଦୀ ଉପରକୁ। ମତଲବ ତୁମେ ବୁଝିପାରୁଥିବ ଆମ ସଂସ୍କୃତିକୁ କିପରି ସିଏ ମାନିଛନ୍ତି। ଏ ହେଉଛନ୍ତି ସେଇ ଲୋକ ଯିଏ ବଲିଉଡ଼କୁ ରୋଡ଼ ଉପରକୁ ଆଣିପାରେ ଓ ନିଜ ଧର୍ମକୁ କେତେ ଉଚ୍ଚ ଆସନରେ ବସେଇପାରେ। ଆପଣମାନେ ଏ ଭିଡ଼ିଓରେ ଦେଖୁଥିବେ କିପରି ଭାବରେ ଆପଣମାନେ ଦେଖିପାରୁଥିବେ, ସମସ୍ତ ଗୁରୁ, ଦେବଗୁରୁ, ମୁନି ଋଷିମାନଙ୍କୁ ଡାକିକି ନିଜ ବାହାଘରରେ ଅନନ୍ତ ଅମ୍ବାନୀ ଆଶୀର୍ବାଦ ନେଉଛନ୍ତି। ଆପଣମାନେ ଯାହା ବି କମେଣ୍ଟରେ କୁହନ୍ତୁ ନା କାହିଁକି, ଅନନ୍ତ ଅମ୍ବାନୀଙ୍କର ସନାତନ ଧର୍ମ ପ୍ରତି ଭଲ ପାଇବା ଦେଖିଲେ ଆମକୁ ବହୁତ ଗର୍ବ ଲାଗେ, କାହିଁକିନା ଅନନ୍ତ ଅମ୍ବାନୀ ଯେତେ ବଡ଼ ଲୋକ ହେଲେ ମଧ୍ୟ ସେ କେବେ ବି ନିଜ ସନାତନ ଧର୍ମର କଲଚରକୁ ଭୁଲି ନାହାନ୍ତି। ଏଣୁକରି ଆଜିକାଲି ଯୁବକମାନଙ୍କୁ କହିଦେବାକୁ ଚାହେଁ ବା ଛୋଟ ଛୋଟ କୋଟିପତିମାନଙ୍କୁ କହିଦେବାକୁ ଚାହେଁ, ଟଙ୍କାର ଗର୍ବରେ ଆପଣମାନେ କୋର୍ଟ ମ୍ୟାରେଜ୍ କରୁଛନ୍ତି, ଝିଅକୁ ଉଠାଇ ନେଇଯାଉଛନ୍ତି, ସେପରି କରନ୍ତୁନି, କାହିଁକିନା ଆପଣଙ୍କ ଧର୍ମରେ ଏସବୁ ଲେଖା ହୋଇନାହିଁ। ଏଣୁକରି ଆପଣମାନେ ନିଜ ବାହାଘରକୁ ଏପରି ଭାବରେ ପାଳନ କରନ୍ତୁ, ଯେଉଁପରି ଭାବରେ ଆପଣ ପାଳନ କରିବାର ଦେଖିକି ହିନ୍ଦୁ ଧର୍ମର ସମସ୍ତ ଲୋକ, ସନାତନ ଧର୍ମର ସମସ୍ତ ଲୋକ ନିଜକୁ ଗର୍ବ ଅନୁଭବ କରିବେ। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କଥା ଓଡ଼ିଆ ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।